+2 ସେକେଣ୍ଡ ଇୟରରେ।
ସେକେଣ୍ଡ ଇୟର କ'ଣ କରୁଛ?
ଆଉ ଷ୍ଟ୍ରିମ୍ ହେଲା ଆର୍ଟ୍ସ।
ଆର୍ଟ୍ସ ପଢୁଛ। ବର୍ତ୍ତମାନ ଯାହା ଘଟଣା, ଯେଉଁ ଦୁଃଖଦ ଘଟଣା ଘଟିଗଲା, 4 ଲକ୍ଷ ଟଙ୍କା ସରକାର ତୁମ ଫ୍ୟାମିଲିକୁ ଦେବେ ବୋଲି ଘୋଷଣା କରିଛନ୍ତି।
ଆଜ୍ଞା।
ଆଜି ଆସିଛ, 4 ଲକ୍ଷ କିଛି ବି ନୁହଁ।
4 ଲକ୍ଷ କିଛି ବି ନୁହଁ, କାରଣ କ'ଣ ଗୋଟେ ମଣିଷର ମୂଲ୍ୟ 4 ଲକ୍ଷ? ଆଉ କ'ଣ 4 ଲକ୍ଷ ଦେଲେ କ'ଣ ଆମ ବାପା ଫେରି ଆସିବେ? ସେଥିପାଇଁ ଆମ ପାଠପଢ଼ା ପାଇଁ ଉର୍ଦ୍ଧ୍ୱ ରାଜିନାମା ପଇସା ଦିଆଯାଉ, ନହେଲେ ମୋ ନାନାକୁ ନହେଲେ ମମିକୁ ଚାକିରି ଖଣ୍ଡେ ଦେଲେ ଭଲ ହୁଅନ୍ତା।
କେତେ ଭାଇ ଭଉଣୀ ଆପଣଙ୍କର?
ଦୁଇ ଭାଇ ଭଉଣୀ।
ଦୁଇ ଭାଇ ଭଉଣୀ, ତମେ ଜଣେ ଭଉଣୀ? ତମ ନାନା ତମଠୁ ବଡ଼?
ନା, ମୁଁ ସାନ, ସିଏ ବଡ଼।
ଆଚ୍ଛା, ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛ, ଶୁଣିବେ ବୋଲି ଆଶା ଅଛି?
ଆଜ୍ଞା, ଆଶା ଅଛି, ନିଶ୍ଚିନ୍ତ ଶୁଣିବେ।
ଯୋଉ ଅଟୋଟି ନଷ୍ଟ ହେଇଗଲା, ତା ପାଇଁ କ'ଣ କିଛି ଇନ୍ସୁରାନ୍ସ କ୍ଲେମ୍ ହେଇଛି?
ଇନ୍ସୁରାନ୍ସ କ୍ଲେମ୍ ହେଇନି, ହବ ଆଉ ମାନେ ପ୍ରୋସେସ୍ ହବ।
ପ୍ରୋସେସ୍ କରୁଛନ୍ତି? ଏବେ ସୁଦ୍ଧା 4 ଲକ୍ଷ ଟଙ୍କା ଘୋଷଣା ହେଇଛି।
ଆଜ୍ଞା।
ତମେ ଚାହୁଁଛ ଯେ ଅଧିକ ଦିଅନ୍ତୁ ଏବଂ ସରକାର ଚାକିରି ଗୋଟେ।
ଆଜ୍ଞା, ଆମର ଆଉ ରୋଜଗାର କ୍ଷମ କେହି ନୁହଁ।
ଆଉ ପାଠପଢ଼ା ପାଇଁ ବି।
ପାଠପଢ଼ା ପାଇଁ ସାହାଯ୍ୟ ମିଳିଲେ ଭଲ ହୁଅନ୍ତା।